ଶୁଭ ସକାଳ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ତ ଏମିତି ଭଲରେ ଅଛି। ଆମର ଏମିତି କାମ ଚାଲିଛି। ଆଜି ହେଉଛି ଆମ ଦଶ। ଫାଇନାଲି ସବୁ ସଫାସୁତୁରା ସରିଗଲା, ଆଉ କିଛି ବି ନାହିଁ। ଆଉ ଖାଲି ଘର ଦ୍ୱାର ଧୁଆ ହେବ, ପଳେଇବୁ। ଆଉ ଦିନ ସାରା ଆଜି କ'ଣ କେମିତି ରହୁଛି ଆପଣମାନଙ୍କୁ ମୁଁ 4ଟା ଭିତରେ ଭିଡ଼ିଓ ଦେଖେଇବି, ମାନେ 4ଟା ପର୍ଯ୍ୟନ୍ତ। ତାପରେ ମୁଁ ଦଶକୁ ଯିବା, ଭିଡ଼ିଓ ଦେଇପାରିବିନି। ତ ଚାଲନ୍ତୁ, ଏଇଠି ଭିଡ଼ିଓ ଷ୍ଟାର୍ଟ କରିଦେବା। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆମେ ଯାହା ଏଇ ଖଣ୍ଡେ ଖଣ୍ଡେ ପିନ୍ଧୁଛୁ, ଆମର ଆଉ ନାହିଁ ଲୁଗାପଟା ଘରେ। ଏଇଗୁଡ଼ା ଯାହା ପିନ୍ଧୁଛୁ ସେ ଦଶରେ ପକେଇଦେବୁ, ଗଲା କାମ ଶେଷ, ଆଉ କିଛି ନାହିଁ। ମୁଁ ଶୁଖେଇ ଦେଉଛି, ତାପରେ ମୁଁ ଆପଣମାନଙ୍କ ସହ କଥା ହେବି।
ଥାଉ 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 ଥାଉ, ଦେଖିଛି।
ଏତେ ଚୁଡ଼ା ଖାଉ ଥାଉ। ଆମ ସକାଳର ଜଳଖିଆ, 10 ଦିନର ଜଳଖିଆ।
ସଇଲା?
ତ ଆଜି ଆମେ ଲାଷ୍ଟ ଟାଇମ୍ ଏଇଆ ଖାଇବୁ, ଆଉ କାଲିଠୁ ମୁଣ୍ଡିଆ ମାରିଦେବୁ, ଖାଇବୁ।
କଣ କରିବୁ? ତୁ ଯାଉନୁ, ତୁ ଯା।
ମଟର ବନ୍ଦ କର।
ତୁ ଯା, ମୁଁ କରିବି।
ତୁ ଖାଇବୁନି, ଆମ ବାବାଙ୍କର ମୋର ଖାଇବୁ।
ବିସ୍କୁଟ ପକେଇବି। ତ ଜଳଖିଆ ଖାଇଲା ପରେ ଯାହା ଭିଡ଼ିଓ ବନେଇଥିଲା ବନେଇନି, ମୁଁ ଟିକେ ଗଡ଼ି ପଡ଼ିଲି ଯେ ଆଉ କିଛି କାମ ନଥିଲା, ତ ଟିକେ ଗଡ଼ି ପଡ଼ିଲି।
ନାଇଁ ମା, ଦିଦି ଆସିବେ
ଆଉ ଭାଇ ବି ପଳେଇଥିଲେ ସେ ଘରକୁ। ତ ସେଠି କ'ଣ ଦଶକୁ ତ ଗଲାବେଳକୁ 3ଟା ହେବ।
ଧନ୍ୟବାଦ।
ତ ସେଠି କ'ଣ କିଛି କାମ କରିକି ଆସିଲି, ଅବସ୍ଥା ପୁରା ଦାଢ଼ି ଇଏ ହେଇକି ଝାଳ ଫାଳ ବୋହିକି ପୁରା ଅପରା ଦେଇଛନ୍ତି।
କାଲି ସକାଳୁ ଆଣିବୁ। ହଁ, କାଲି ସକାଳେ ମୁଁ ଯିବି।
ଆମ ଜ୍ୱାଇଁ ବି ଆସିଗଲେଣି।
12ଟା ବେଳକୁ ଆସିବି।
ମାନେ ଆମ ନଣନ୍ଦେଇ ବି ଆସିଛନ୍ତି, ସେପଟେ ବସିଛନ୍ତି, ସମସ୍ତେ ଆସିଗଲେଣି।
ହୁଁ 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 ହଉ।
ଏ ଦାଢ଼ି। କ'ଣ କହୁଛ?
ହଁ, କାଲି କରିବା ଆଉ ହେଲା, କାଲି ଆଣିଦେବୁ, ମୁଁ
ଅନ୍ଧାର ହଉଛି, ଦେଖୁଛି। ନାଇଁ, କାମ କେମିତି ସରିବ ମୋତେ ଭାରି ଜୋରରେ ଚିନ୍ତା ଲାଗିଲାଣି। ସିଏ ଖାଲି ବାଇଆଣିକି ଭଳିଆ ହେଉଛି, ତାଙ୍କୁ ଡାକି ଆଣିଲା। ଆମେ ବାହାରି ପଡ଼ିଲୁ ଆଜି ଦଶକୁ। ଏସବୁ ବ୍ଲାଉଜ ସେଇଆ ବୋଉ।
ବୋଉ ଆଗରେ।
ଏଇଟା ବୋଉ ଗାଡ଼ିରେ ଯିବେ ଆଗକୁ।
କୋଉଠି ମଡ଼େଇ ଯିବି। ଟ୍ରାକ୍ଟର ଲୋଡ କଲା ଭଳିଆ ଲାଗୁଛି ପଥର। ଏଇଟା ଆଗ ପେଲେ, ସେଇଟା ପଛରେ ପେଲିବି। ତା ବାଡ଼ିଟାକୁ ଧରିକି ଆସିତା।
କେଜାଇ ଟ୍ରଲର, ଟ୍ରାକ୍ଟର, JCB ସବୁ ପଛଆଡ଼ୁ।
ପ୍ଲାଷ୍ଟିକ ସର୍ଜରୀ ହବ, ଚମଡ଼ା ଉଠେଇଦେଲା ଫଟୋ। ଏଠି ଏମିତି ହେଲା ନାଇଁ, ଯୋଉଠି ଏମିତି କେମିତି ଆସିବ? ଆଚ୍ଛା, ସେଠି ଦଣ୍ଡ ଗୋଟେ ଛାଡ଼ିକି ତାକୁ, ତାକୁ କିଏ ନେଇକି ଯିବ ନା ମୁଁ ଆଉ
ନା, ଏମିତି ନେଇକି ଛାଡ଼ିଦବ। ଆଉ ଓହ୍ଲା ଓହ୍ଲି କରିବନି।
ଆଉ ତା ବାଡ଼ି?
ବାଡ଼ି ଆମେ ନେଇକି ଯିବୁ।
ତମେ ନେଇକି ଯିବ, ଯାଇ ଯୋଉଠି ବାଟକୁ ପଳଉ ନାଇଁ, ଡାଇରେକ୍ଟ ଗାଡ଼ି ପଳେଇବ ତୁଠ ପର୍ଯ୍ୟନ୍ତ।
ନାଇଁ, ପିଠୁକୁ ଯିବନି କୋଉଠି ନା।
ଚଳ, ଯାହା ହେଲାଣି ଆଜି ଶଳା ଗାଡ଼ି ଫାଡ଼ି ସବୁ
ମାଲୋ।
ବାଡ଼ି ଫାଡ଼ି।
ତା ବାଡ଼ି।
ଦଶରେ ଭିଡ଼ିଓ କଲେ ତଳପଟେ କାନ୍ଦିକି ଯାଆନ୍ତି, ସମସ୍ତେ କି କାନ୍ଦିକି ଯାଉନାହାନ୍ତି। ଚାଲ ଆମେ ଆଗେ।
ଇଏ ଗୋଟେ ପ୍ରକାର ଲୁଗା। ନାଇଁ ନା, ଭାଇକି ପାଠ ପଢ଼େଇ ପଢ଼େଇ ନଉଛି।
100 ଦେଖୁଛି, 200 ଦେଖାଉଛି।
ଏପଟେ ହବ। ଏ ମାନସ, ଏ ଗାଡ଼ି। ଏ ଗାଡ଼ିଟା କାଟି ଦେଇଛି ସେଇଠି।
ଦେଖିପାରୁଥିବେ, ଆମେ ଆସିଗଲୁ ତୁଠରୁ। ଆସିକି ସମସ୍ତଙ୍କର ଖାଇବା ପିଇବା ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯାଇଛି। ଆଉ ଆମେ ବସିଛୁ, ପିଲାମାନେ ସମସ୍ତେ ଖାଇସାରିଲେଣି ଆଉ ଭାଇ ହେରିକା ସେପଟେ ସବୁ ଖାଇଲେ। ଆମେ ଏଇ ପନ୍ଥି ଶାଳଟି ଆଉ ଦେଖିବା ତ ବୋଉ ପୁରା ଚକା ମାଡ଼ି ପକେଇଛନ୍ତି। ଆମେ ଏଠି ଦୁଇ ଯା ଆଉ ଇଏ ହେଲା ବଡ଼ ଯା, ଆମର ସବୁଠୁ ବଡ଼ ଯା। ଆଉ ଗୋଟେ ଯା ଏଠି ବାଢ଼ି ଦେଉଛି। ସମସ୍ତଙ୍କ ପାଖରେ ବାଢ଼ି ଦେଲା ପରେ ଆମେ ମିଶିକି ଖାଇବୁ। ଆଉ ଗୋଟେ ଗୋଟେ ଜିନିଷ ଆପଣମାନେ ଦେଖିଥିବେ, ଆମେ ଚାରି ଯା ଯାକ ଏକା ଲୁଗା ପିନ୍ଧିଛୁ। ଏଠି ସବୁ ନଣନ୍ଦମାନେ ବସିଛନ୍ତି। ଆଉ ଚାରି ଯାଙ୍କର ଆମର ଏକା ଏକା ଲୁଗା, ଆଉ ଅପାଙ୍କର ଟିକେ ଅଲଗା ହେଇଗଲା, ବଡ଼ ଅପାଙ୍କର। ତ ଦେଖିପାରୁଥିବେ, ଇଏ ସବୁ ଜେନା ଘରର ଛୁଆ। ଇଏ ହେଲେ ଆମ ଅପା, ମୁଁ, ଆଉ ଏମିତି ସବୁ ଖାଉଛୁ। ତାପରେ ଗୋଟେ ଖୁସି କଥା, ସମସ୍ତଙ୍କ ପାଇଁ ଲୁଗା ଆସିଥିଲା। ଅପା କିନ୍ତୁ ଆଗତରିଆ ପିନ୍ଧି ଦେଇଛନ୍ତି ଆଉ ଗୋଟେ ଲୁଗା। ଆଉ ଆମେ ପାଇଲା ବେଳକୁ ଆମେ ସବୁ ଚାରିଜଣ ଯାକ ଗୋଟେ ଲୁଗା ପିନ୍ଧୁଛୁ, କିନ୍ତୁ ଅପା ବାଉଳାରେ ଆଉ ଗୋଟେ ପିନ୍ଧି ଦେଇଛନ୍ତି। ତ ପିନ୍ଧି ଦେଇଛନ୍ତି, ଆଉ ବହୁତ ବଢ଼ିଆ ଲାଗୁଛି ଏମିତି। ଆଉ ଦଶ କାମଟା ଆସ୍ତେ ମାନେ ଭଗବାନ ଦୟାରୁ ଭଲ ଭଲରେ ହେଇଗଲା। ଆଉ ଖାଇବା ପିଇବା ସାରିକି ଆମେ ଏଇଠି ଦୁଇ ଯା, ବଡ଼ ଯା ଆଉ ମୋ ତଳ ଯା ବସିକିନା ଏଇଠି ଠିଆ ହେଇକିନା ଗପୁଛନ୍ତି। ତ ମୁଁ ଆପଣମାନଙ୍କୁ ଭଏସ୍ ଏଇଥିଲା କି ଦେଇଥିଲି, ଖାଲି ସାଉଣ୍ଡ ଘିଚ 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 ହେଇକିନା ହେଉଛି। ତ ଛୁଆମାନେ ଜାଣିଥିବେ ଗହଳିରେ କେତେ ସାଉଣ୍ଡ ହେଉଛି। ତ ମାମାଙ୍କ କାମଟା ବହୁତ ସୁରୁଖୁରୁରେ ହେଇଗଲା। ଆଉ ଇଏ ଯେଉଁ ଝିଅଟି ଆସିଲା, ଇଏ ମୋ ସାନ ଯାର ଭଉଣୀ। ଆଉ ଆମେ କହିଲୁ ଟିକେ ଫଟୋ ଉଠେଇଦେବୁ। ମୁଁ ପୁଚୁରା ହେଇକି ଠିଆ ହେଇଛନ୍ତି ୟେଲୋ କଲର୍ ଗଞ୍ଜି ପିନ୍ଧିକି, ତ ଉଠେଇଦେବେ ବୋଲି। ଇଏ ମଝିରେ ଯେଉଁ ଠିଆ ହେଇଛନ୍ତି, ସେ ମୋ ବଡ଼ ଯା, ବଡ଼ ଶ୍ୱଶୁରଙ୍କ ବୋହୂ, ତାଙ୍କ ପୁଅ ଇଏ। ତ ଏମିତି ଆମେ ଦୁଇ ଯା ଏକା କଲର୍, ସେ ଅପା ଜାଣିପାରିଲେନି, ଗୋଟେ କଲର୍ ପିନ୍ଧି ଦେଇଛନ୍ତି। ତ ଆମେ ଚାରି ପାଞ୍ଚ ଯା ଯାକ ଜେନା ଘରର ଆମ ପାଞ୍ଚ ବୋହୂ, ଆମେ ପାଞ୍ଚ ବୋହୂ ଯାକ ଦେଖିପାରୁଥିବେ। ଆଉ ଫଟୋ ଟିକେ ଉଠେଇ ଦେଇଛୁ। ଆଉ ଆମ ଅପାଙ୍କର ମାନେ ଝିଅ ଜ୍ୱାଇଁ ବହୁତ, ମାନେ ବହୁତ ଏଜ୍ ହେଲାଣି, ଜଣା ପଡ଼ୁନି। ଆମ ଅପା ବହୁତ ଦେଖିବାକୁ ସୁନ୍ଦର ବି। ଏମିତି ଇଏ ଦୁଇ ଯା, ଇଏ ଗୋଟେ ଶ୍ୱଶୁରଙ୍କର, ସିଏ ଆମେ ଏପଟେ ଦୁଇଟା ଗୋଟେ ଶ୍ୱଶୁରଙ୍କର, ମଝିରେ ଆଉ ଗୋଟେ ଶ୍ୱଶୁରଙ୍କର। ଯାହା ହଉ, ଭଗବାନ ଦୟାରୁ ଆରାମସେ କାମଟା ହେଇଗଲା। ଆଉ କାଲି ଦିନ ତ ଅଛି 11 ଗାଁ ଭୋଜି ଆଉ ବାମ ପ୍ରସାଦ ସେବନ ଏମିତି। ତ ମୋ ନଣନ୍ଦ ବସିଥିଲେ। ମୁଁ କହିଲି ନଣନ୍ଦଙ୍କୁ ତାଙ୍କ ତମେ ଆସ ଆମ ସାଙ୍ଗେ ଉଠ। ନା ନାଇଁ, ମୁଁ ଭଲ ଦେଖାଯାଉନି, ମୁଁ ଟିମା ଅଛି। ତ ଆପଣମାନେ ଦେଖୁଥିବେ, ଇଏ ହେଲା ମୁଁ ଆମ ନଣନ୍ଦ ହେଲା କି। ଆଉ ସିଏ ପୁରା ବହୁତ ଟିମା। ଆଉ ସିଏ ଠିଆ ହେଲେ ମଝିରେ। ଏମିତି ଟିକେ ସମୟ ବାହାର କରିକି ମିଶିକି ସମସ୍ତେ ଆଜି ଏମିତି ତ 10-12 ଦିନ ଆମେ ଏକାଠି ହେଉଛୁ, ତାପରେ ସବୁଦିନ ଯାଇ ହେଉଛି ନା ଦେଖା ହେଇପାରୁଛେ। ତ ଏମିତି 10-12 ଦିନ ଯେହେତୁ ଏକାଠି ହେବାରେ ମାନେ ଯେଉଁ କାମଟା ହୁଏ, ଆମେ ପୁରା ମିଶି ମାସିକି କରିଦେଉ ସେ କାମଟାକୁ। ଆମକୁ ସବୁ ଭାଇମାନେ, ସବୁ ମାନେ ବୋହୂମାନେ ସବୁ ଯାଇକି ଏକତ୍ରିତ ହେଇକି କରନ୍ତି। ଆମ ଘରର ଏଇଟା ଗୋଟେ ବହୁତ ବଢ଼ିଆ ଅଛି। ତ ଏମିତି କରିଦେଲୁ। ତ ଇଏ ଆମ ବଡ଼ ଦିଦି, ମାନେ ସେ ଯେଉଁ ମାମା ମଲେ ତାଙ୍କ ବଡ଼ ଝିଅ, ମାନେ ସବୁ ଭାଇମାନଙ୍କଠୁ ଏ ଦିଦି ବଡ଼। ଆଉ ଇଏ ଯେତେବେଳେ ଖାଆନ୍ତି, ମୁଁ ଆପଣମାନଙ୍କୁ ଦେଖେଇଛି ସବୁ ଭିଡ଼ିଓରେ, ଆଙ୍କୁ ଟିକେ ଟିକେ ଆଣେ। ବହୁତ ସୁନ୍ଦର କଥା କହନ୍ତି ଆଉ ଖାଇବେ କନଷ୍ଟାଣ୍ଟ 2 ଘଣ୍ଟା। ଆଙ୍କୁ ଖାଇବା ସକାଶେ ଆମର ଖାଇବା ବେଳେ ସବୁବେଳେ ମଜା ହିଁ ହୁଏ। 10 ଦିନ ଯାକ ଆମେ ଖାଇବା ବେଳେ ମଜା କରୁ କେବଳ ଏଇ ଦିଦି ସକାଶେ। ଆଉ ଏମିତି ଇଏ ଏପଟେ ବସିଛନ୍ତି, ହିସାବ ପତ୍ର ଲୁଗାପଟା ଲେଖା ହେଉଛି। ଯେଉଁମାନେ ଏଠି ନ ଆସନ୍ତି ଦଶକୁ, ତ ତାଙ୍କ ପାଇଁ ସାଙ୍ଗେ ସାଙ୍ଗେ ଲୁଗା ପାର୍ସଲ ହେଇକି ଦିଆ ହେଇଯାଏ ପୁରୀ ତରକାରୀ ସହକାରେ। ତ ଚାଲନ୍ତୁ ଆମେ ଘରକୁ ଯିବା। ଘରକୁ ଗଲେ ପହଞ୍ଚିଲେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଏବେ ପଳେଇ ଆସିଲୁ ସମସ୍ତେ। ଆଉ ସେଠି ରହିଥାନ୍ତୁ ଯେ ନନା କହିଲେ କି ପଳେଇବା ଜଲ୍ଦି ସମସ୍ତେ, ଖାଲି ଭାଇ ଅଛନ୍ତି ସେଠି। ଆଉ ଅପା, ମୁଁ, ନଣନ୍ଦ, ପିଲାମାନେ ସମସ୍ତେ ପଳେଇ ଆସିଲୁ। ଆଉ ଖାଲି ରାତିରେ ଜରି କାଇଁ କାଢ଼ିଲୁ? ଯାବେ ପକା ତାକୁ। ଯେଉଁ ହାଣ୍ଡି ଯିବ ରାତିରେ, ଯେଉଁ କ'ଣ ଗୋଟେ ଯାଏ ସବୁ ପଡ଼ିକି, ଅଳ୍ପ ଅନ୍ନରେ ସବୁ ପଡ଼ିକି, ମାନେ ଚାଉଳ ଡାଲି ଫାଲି ସବୁ ପଡ଼ିକି ଗୋଟେ କ'ଣ ହୁଏ।
10 ହାଣ୍ଡି ଭାତ ଯାଏ, ତ ସେଇଟା ଯିବ। ମୁଁ ଖାଲି କଟାକଟି କରିଦେଇକି ପଳେଇ ଆସିଲୁ, ଆଉ ସେମାନେ ତାଙ୍କର ଦୁଇ ଯା ଯାଇକି କରିଦେବେ। ଆଉ ଏତେ ସମୟ ବସି ହେଲାନି, ଦିନ ସାରା ଇଏକୁ ଭାରି ଅବାଗିଆ ଲାଗିଲା। ତ କାଲି ଯାଇକି ଯିବୁ। ଆଉ ଲୁଗା ବି ଯେଉଁ ନୂଆ ଲୁଗା କରିଥିଲେ, ଆପଣମାନେ ଦେଖିଥିବେ ସମସ୍ତଙ୍କ ଲୁଗା, ଆମ ଚାରି ଯା ପାଞ୍ଚ ଯାଙ୍କର ଖାଲି ବଡ଼ ଅପା ପିନ୍ଧିଥିଲେ ଆଗ ଦେଲେ, ଆମ ସମସ୍ତଙ୍କର ସମାନ। ତ ପ୍ରାୟ ଅଧା ଅଧି କାମ ସରିଗଲା, ତ ଆଉ ଯାହା ରହିଲା କାଲି ହେବ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆଉ ଯେହେତୁ ଡେଲି ବ୍ଲଗ୍ ମୁଁ ବାଧ୍ୟ ପକାଇବାକୁ, ତ ପକାଇ ଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ।